ଜୟ ଜଗନ୍ନାଥ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ଜଗନ୍ନାଥ। ମଣିମା ମହାବାହୁଙ୍କର ଶ୍ରୀଭୁଜକୁ ଆଶ୍ରା କରି ନୀଳାଦ୍ରି ସିଂହ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମହାପ୍ରଭୁ ଏବଂ ମହାମାୟାଙ୍କର ଶ୍ରୀଚରଣ ଏବଂ ତାଙ୍କର କୃପାକୁ ପାର୍ଥିବ କରି ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ମୃତ୍ୟୁମୁଖରୁ ବଞ୍ଚେଇ ପାରିବାର ସାମର୍ଥ୍ୟତା ରଖନ୍ତି ବୋଲି ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ଆଜି ସେମିତି ଏକ ମାଆର ସିନ୍ଦୁରକୁ ମହାପ୍ରଭୁ କେମିତି ରକ୍ଷା କରିଛନ୍ତି ଆଉ ସିନ୍ଦୁର କେଉଁଭଳି ଭାବରେ ମଦ ପାଖରୁ ଛାଡ଼ି ତୁଳସୀ ପାଖରେ ନିମଗ୍ନ ହୋଇଯାଇଛି, ଆଜି ସେଇ ଅନୁଭୂତି ବିଷୟରେ ଆଜି ଜାଣିବା। ନାଁ ହେଉଛି ଗୌରୀ ନାୟକ। ଦୁଇ ବିକଳାଙ୍ଗ ପୁଅ, ଦୁଇ ଝିଅ ଏବଂ ସ୍ୱାମୀକୁ ନେଇ ଗୌରୀ ନାୟକଙ୍କ ସଂସାର। ଗୌରୀ ନାୟକ ଜଣେ ଜଗନ୍ନାଥ ସର୍ବସ୍ୱ ପ୍ରାଣ। ଜୀବନ ଆରମ୍ଭ ଜଗନ୍ନାଥଙ୍କ ପାଖରୁ ଆଉ ଶେଷ ମଧ୍ୟ କରିବେ ଜଗନ୍ନାଥଙ୍କ ପାଖରେ ବୋଲି ସେ ପ୍ରତିଜ୍ଞାବଦ୍ଧ। ମହାପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ, ମହାପ୍ରଭୁଙ୍କର ପ୍ରତିଦିନ ସେବା ଅର୍ଚ୍ଚନ କରିବା ଗୌରୀ ନାୟକଙ୍କର ଏକ ନୀତିଦିନିଆ କାମ। ଘର ପାଖରେ ଥିବା ମଦନମୋହନ ମହାପ୍ରଭୁଙ୍କୁ ଯାଇ ନିତ୍ୟ ଦର୍ଶନ କରନ୍ତି ଗୌରୀ ନାୟକ। କିଛି ଥାଉ ଅବା ନଥାଉ, ଘରେ ଅଭାବୀ ପରିବାର, ଯେହେତୁ ସ୍ୱାମୀ ଏକଲା ରୋଜଗାର କଲେ ଦୁଇଟି ବିକଳାଙ୍ଗ ପୁଅକୁ ଚଳେଇବେ, ଦୁଇଟି ଝିଅକୁ ବଡ଼ କରିବେ। ଯେହେତୁ ପୁଅ ଦୁଇ ଜଣ ପାଠ ପଢ଼ିବାରେ ଅସମର୍ଥ, ଚାଲିବାରେ ଅସମର୍ଥ, ସବୁ କ୍ଷେତ୍ରରେ ସେମାନେ ଅସମର୍ଥ, ତେଣୁକରି ତାଙ୍କ ପାଇଁ ଭବିଷ୍ୟତର ଚିନ୍ତା, ଦୁଇ ଝିଅଙ୍କୁ ପାଠ ପଢ଼େଇ ତାଙ୍କୁ ବିବାହ କରାଇବାର ଚିନ୍ତା ଗୌରୀ ନାୟକ ଏବଂ ତାଙ୍କ ସ୍ୱାମୀ ଗଙ୍ଗାଧର ନାୟକଙ୍କୁ ସବୁବେଳେ ଗ୍ରାସ କରୁଥାଏ। ଏମିତି ଚିନ୍ତା କରିବା ସମୟରେ କୌଣସି ଦୁସଙ୍ଗମାନଙ୍କ ସହ ପଡ଼ି ସ୍ୱାମୀ ଧୀରେ ଧୀରେ ମଦ ପିଇବା ଆରମ୍ଭ କରିଦେଲେ। ମଦ ପିଇବା ପାଇଁ ଏତେ ମଦ ଘରେ ଝଗଡ଼ା ହୁଏ ଯେ ବାରମ୍ବାର ବୁଝେଇବା ସତ୍ତ୍ୱେ ମଧ୍ୟ ସ୍ୱାମୀ ଗଙ୍ଗାଧର ଆଉ ବୁଝନ୍ତି ନାହିଁ। ପ୍ରତିଦିନ ସକାଳୁ ଉଠିଲେ ମଦ ପିଇ ଦେଇ କାମକୁ ଯିବେ, ଆସିଲା ପରେ ପୁଣି ମଦ ପିଇ ଦେଇ ଘରକୁ ଆସିବେ ଆଉ ଶୋଇଯିବେ। ଘରେ ଦିନକୁ ଦିନ ଜଞ୍ଜାଳର ବୋଝ ବଢ଼ିବାରେ ଲାଗିଥାଏ ଗୌରୀ ନାୟକଙ୍କ ଉପରେ। ଛୁଆମାନେ ବଡ଼ ହେଉଥାନ୍ତି। ଏମିତି 2-3 ବର୍ଷ ଗଲା, ଘରେ ଅନେକ ଅସୁବିଧା ଲାଗି ରହିଲା। ଯେହେତୁ ମଦ ପିଉଛନ୍ତି ବାହାରେ, ଯେତିକି ପଇସା ରୋଜଗାର କରୁଛନ୍ତି ସେ ପଇସା ସବୁ ମଦ ପଛରେ ସାରି ଦେଉଛନ୍ତି। ଘରେ ଅଭାବ ଦେଖାଦେଲା। ପୁଅମାନଙ୍କର ମେଡ଼ିସିନ କିଣିବା ପାଇଁ ମଧ୍ୟ ଘରେ ଆଉ ପଇସା ରହିଲା ନାହିଁ ଗୌରୀ ନାୟକଙ୍କ ପାଖରେ। ତେଣୁକରି ସେ ଯେହେତୁ ମହାପ୍ରଭୁଙ୍କୁ ସବୁ କଥା ଜଣାନ୍ତି, ପ୍ରତିଦିନ ସକାଳେ ତାଙ୍କ ପାଖରେ ଗୋଟେ ଛୋଟ ଜଗନ୍ନାଥଙ୍କର ଫଟୋ ଥିଲା। ସେ ଫଟୋକୁ ସେ ତାଙ୍କ କାନି ପଣତରେ ସବୁବେଳେ ବାନ୍ଧିକି ରଖନ୍ତି। କାହିଁକି ନା ସେ କହନ୍ତି ଯେ ଏ ଫଟୋଟି ମୋ ପାଇଁ ଜଗନ୍ନାଥଙ୍କ ଫଟୋ ନୁହଁ, ଇଏ ହେଉଛି ମୋ ପୁଅ। ମୋ ପୁଅ ଯଦି ମୋ କାନି ଛାଡ଼ିଦେବ, କାଲି ସକାଳୁ ମୁଁ ସଂସାର ଛାଡ଼ିଦେବି। ତେଣୁକରି କାନି ପଣତରେ ମହାପ୍ରଭୁଙ୍କ ଫଟୋକୁ ବାନ୍ଧି ରଖି ଗୌରୀ ନାୟକ ତାଙ୍କ ସଂସାର ଚଲାଉଥାନ୍ତି। ମହାପ୍ରଭୁ ଯେହେତୁ କାନି ପଣତରେ ବନ୍ଧା, ମାଆର ପଣତରେ ବନ୍ଧା ମହାପ୍ରଭୁ, ତେଣୁକରି ମାଆର ମାନବା କେମିତି ନ ରଖିପାରିବେ? ଗୌରୀ ନାୟକ 2024 ମସିହା କାର୍ତ୍ତିକ ବଡ଼ ଏକାଦଶୀ ଦିନ କ୍ଷେତ୍ରକୁ ଯାଇଥାନ୍ତି ଦୁଇ ପୁଅ, ଦୁଇ ଝିଅ ଏବଂ ସ୍ୱାମୀକୁ ନେଇ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେବା ପାଇଁ। କାହିଁକି ଆଉ ବଳ ନାହିଁ, ସ୍ୱାମୀଙ୍କୁ ବୁଝେଇବାର ଶକ୍ତି ନାହିଁ, ସ୍ୱାମୀ ବୁଝୁନାହାନ୍ତି, ପରିବାରର ବୋଝ ଦିନକୁ ଦିନ ବଢ଼ିଯାଉଛି। କେବଳ କେବଳ ଭରସା ମହାପ୍ରଭୁ ଆଉ ତାଙ୍କର ଶ୍ରୀଭୁଜ। ମହାପ୍ରଭୁଙ୍କ ସାମ୍ନାରେ ଯେତେବେଳେ ଯାଇ ପହଞ୍ଚିଗଲେ ଗୌରୀ ନାୟକ ଏବଂ ସ୍ୱାମୀ ଗଙ୍ଗାଧର ନାୟକ ଦୁଇ ଝିଅଙ୍କୁ ନେଇ, ପୁଅ ଦୁଇ ଜଣ ଯେହେତୁ ବିକଳାଙ୍ଗ ତାଙ୍କୁ ହୋଟେଲରେ ଛାଡ଼ି ଦେଇଥାନ୍ତି, ନେଇ ପହଞ୍ଚି ଯାଇଛନ୍ତି କାର୍ତ୍ତିକ ବଡ଼ ଏକାଦଶୀ ଦିନ। ଏତେ ଭିଡ଼ ଭିତରେ ଯାଇ ସ୍ୱାମୀ ସ୍ତ୍ରୀ ଦୁଇ ଝିଅ ଯେତେବେଳେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛନ୍ତି, ସାଧାରଣତଃ ଜଣେ ଭକ୍ତ ଯାଇ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଲେ କ'ଣ କହେ? ମଣିମା, ସାଆନ୍ତେ, କାଳିଆ ଠାକୁର, ଏମିତି ଅନେକ ନାଁ ନେଇକି ମହାପ୍ରଭୁଙ୍କୁ ସମ୍ବୋଧନ କରେ। କିନ୍ତୁ ଗୌରୀ ନାୟକଙ୍କ ପାଟିରୁ ବାହାରିଗଲା, ପୁଅରେ ତୋ ବାପାକୁ ନେଇକି ଆସିଛି, ତୋ ବାପାର ଜୀବନ ତୋତେ ମୁଁ ସମର୍ପି ଦେଉଛି, ଆଉ ମୋ ଦେହରେ ସକ୍ଷମ ନାହିଁ ରେ କାଳିଆ, ମୋତେ ରକ୍ଷା କରେ, ମୋ ପରିବାରକୁ ରକ୍ଷା କରେ, ସର୍ବୋପରି ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରେ। ଯଦି ମୋ ଶଙ୍ଖା ସିନ୍ଦୁର ବଞ୍ଚିବ, ମୋ ପରିବାର ବଞ୍ଚିବ। ଯଦି ମୋ ଶଙ୍ଖା ସିନ୍ଦୁର ଭାସିଯିବ, ମୋ ପରିବାର ଭାସିଯିବ ରେ କାଳିଆ। ତୁ ବା ପୁଅ, ତୁ ବା ମୋ ଘରର ମେରୁଦଣ୍ଡ, ତୋତେ ମୁଁ ଭରସା କରୁଛି, ତୋ ବାପାର ଦାୟିତ୍ୱ ତୋତେ ମୁଁ ସମର୍ପି ଦେଇ ଆଜି ମୁଁ ଯାଉଛି।
ଏତିକି କହି ଯେତେବେଳେ ପାଟ ଅଗଣାକୁ ବାହାରି ଆସିଛନ୍ତି, ପାଟ ଅଗଣାରେ ପହଞ୍ଚି ପତିତ ପାବନକୁ ଅନେଇ ଦୁଇ ଧାରକୁ ଲୁହାକୁ ବୁହାଇ ଦେଇଛନ୍ତି ଗୌରୀ ନାୟକ। ଏବଂ ସ୍ୱାମୀ ଗଙ୍ଗାଧର ନାୟକ ସେତେବେଳେ ବହୁତ ଅସ୍ତବ୍ୟସ୍ତ ହେଲେଣି, କାହିଁକିନା ଯେହେତୁ ମଦ୍ୟପ ଲୋକ, ମଦପାନ କରିବାର ସମୟ ହେଲେ ସେମାନେ ଅସ୍ତବ୍ୟସ୍ତ ହେଇଯାଆନ୍ତି। ତେଣୁକରି ସେ ମନ୍ଦିର ଭିତରେ ଆଉ ରହିବେ ନାହିଁ ବୋଲି ଗୌରୀ ନାୟକଙ୍କ ସହିତ ଝଗଡ଼ା କରି ମନ୍ଦିର ବାହାରକୁ ପଳେଇ ଆସିଲେ। ଆସି ଯାଇ ପୁଣି ମଦ ପିଇ ଦେଇ ହୋଟେଲରେ ଯେଉଁ ରୁମ୍ରେ ରହୁଥିଲେ ସେ ରୁମ୍ରେ ଯାଇ ଶୋଇଛନ୍ତି। ଏପଟେ ଦୁଇ ଝିଅକୁ ନେଇ ଗୌରୀ ନାୟକ ଯାଇ ରୁମ୍ରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ମହାପ୍ରଭୁଙ୍କ କଥା ଚିନ୍ତା କରି କହିଲେ, ମହାପ୍ରଭୁ, ତୋତେ ମୁଁ ଜଣେଇକି ଆସିଲି, ତଥାପି ମୋ ସ୍ୱାମୀଙ୍କର ଏମିତି ଅବସ୍ଥା, ଦେଖ ତୋ ଇଚ୍ଛା, ତୁ ଯାହା କରିବୁ, କିନ୍ତୁ ମୁଁ ଆଉ ପାରୁନାହିଁ। ଏମିତି ଚିନ୍ତା କରି ପୁରୀରେ 2 ଦିନ ରହିଲା ପରେ ଦୁଇ ପୁଅଙ୍କୁ ନେଇ ପତିତ ପାବନଙ୍କୁ ପ୍ରତିଦିନ ଦର୍ଶନ କରୁଥାନ୍ତି। ଯେହେତୁ ଭିଡ଼ ସମୟ, ବିକଳାଙ୍ଗ ଦୁଇଟି ପୁଅଙ୍କୁ ନେଇ ମନ୍ଦିରକୁ ଯିବା ଅସମର୍ଥ, ସିଂହଦ୍ୱାର ସାମ୍ନାରେ ଠିଆ ହୋଇ ପତିତ ପାବନଙ୍କୁ ଦର୍ଶନ କରେଇ ଦେଇ ପୁରୀ ସହର ଭ୍ରମଣ କରି ଫେରିଲେ ଗୌରୀ ନାୟକ। ଘରକୁ ଫେରିବାର 3 ମାସ ପରେ 2025 ଅଗିରା ପୂର୍ଣ୍ଣମୀ ଦିନ ତାଙ୍କର ନଣନ୍ଦଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେବାର 12 ଦିନ କାର୍ଯ୍ୟ ପାଇଁ ତାଙ୍କ ସ୍ୱାମୀ କିଛି ଭାର ନେଇ ଯାଇଥାନ୍ତି ଭଉଣୀ ଘରକୁ। 12 ଦିନ କାର୍ଯ୍ୟ ସାରି ସେଦିନ ଦିନ 3ଟା 4ଟା ହେବ ଅପରାହ୍ନ ସମୟରେ ସେ ଯେତେବେଳେ ଫେରୁଛନ୍ତି, ରାସ୍ତାରେ ଏକ ଆକ୍ସିଡେଣ୍ଟ ହେଲା ତାଙ୍କର। ଏମିତି ଭାବରେ ଆକ୍ସିଡେଣ୍ଟ ହେଇଛି ଯେ ଚେତା ଅଛି କିନ୍ତୁ ଅଚେତ, ସବୁ ଜାଣୁଛନ୍ତି, କିଛି କିଛି ଜାଣିପାରୁନାହାନ୍ତି। ଯେହେତୁ ମଦ ପିଇକି ଗାଡ଼ି ଚଲାଉଥିଲେ, ଯେ ଲୋକ ଆଖପାଖର ଲୋକମାନେ ଆସି ଦେଖିଲେ ଯେ ଏଇଟା ମଦୁଆଟା ଆଉ ଗାଡ଼ି ଚଲେଇକି ଆକ୍ସିଡେଣ୍ଟ କରୁଛି, ତା ପଛରେ କେହି ଠିଆ ହେଲେନି। ସମସ୍ତେ ଛାଡ଼ି ଦେଇ ଏତେ ବଡ଼ ରାସ୍ତା ଉପରେ ତାଙ୍କୁ ଦିନ ଦ୍ୱିପହରରେ ତାଙ୍କୁ ଛାଡ଼ି ଦେଇ ସମସ୍ତେ ପଳେଇଗଲେ, କେହି ଆସୁନଥାନ୍ତି। ନାକ ପଟରୁ ରକ୍ତ ବାହାରୁଥାଏ, ମୁଣ୍ଡ ଫାଟି ଯାଇଥାଏ, ହାତ ଗୋଡ଼ ସବୁ ଛିଣ୍ଡି ଯାଇଥାଏ ଏବଂ ରୋଡ଼ ସାଇଡ଼ରେ ପଡ଼ିଥାନ୍ତି ଗଙ୍ଗାଧର ନାୟକ। ମଦ ନିଶାରେ ସିନା କଷ୍ଟ ଜଣାପଡ଼ୁନଥାଏ, କିନ୍ତୁ କଷ୍ଟଟା ତ ଦୁନିଆ ଆଖିକୁ ଦେଖାଯାଉଛି ନା। ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମନେ ମନେ ଚିନ୍ତା କରୁଛନ୍ତି, ଜଗାରେ ଜଗାରେ, କେବଳ ପାଟିରୁ ବାହାରୁଛି ମଦ ନିଶାରେ ଜଗା ବୋଲି। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସାଙ୍ଗେ ସାଙ୍ଗେ ଦର୍ଶନ କଲେ। ଦୁଇଟି କଳା ଆଉ ଧଳା ଦୁଇଟି ପିଲା ଆସି ତାଙ୍କ ପାଖରେ ପହଞ୍ଚିଲେ। ଜଣଙ୍କର ବୟସ ପାଖାପାଖି 15 ବର୍ଷ ହେବ, ଆଉ ଜଣଙ୍କ ବୟସ ପାଖାପାଖି 18 ବର୍ଷ ହେବ। ଯେଉଁ ଗୋରା ହୋଇ ଯେଉଁ ପିଲାଟି ଥିଲା, ସେ ଆସିକି ତାଙ୍କୁ ମୁଣ୍ଡ ପାଖରୁ ଧରିଲା, କହିଲା, ବାପା, ଆଉ ତୁମର ଏମିତି କେମିତି ହେଲା? ତୁମେ ମଦ ପିଇଛ ନା? ତୁମେ ମା କଥା ମାନୁନ ନା? ତୁମେ ମଦ ପିଇକି ଆସିଛ ନା? ଆଉ ଠିକ୍ ଅଛି, ମୁଁ ମୋ ଭାଇକି କହୁଛି ମାଆକୁ ଖବର ଦେଇଦେବ, ଆଉ ତୁମକୁ ମୁଁ ନେଇ ଚାଲ ଯିବି ମେଡ଼ିକାଲକୁ। ତାଙ୍କୁ ନେଇ ସେ ସେତିକି ଅବସ୍ଥାରେ ସେ ଚେତାଶୂନ୍ୟ ହେଇଯାଇଛନ୍ତି, ତାଙ୍କର ଆଉ କୌଣସି ଜିନିଷ ମନେ ନାହିଁ। ଯେତେବେଳେ ଗୋଟେ କଳା ସେ ସମୟରେ ସେ କଳା ପିଲାଟି, ଯେଉଁ ଛୋଟ ପିଲାଟି ଯିଏ ଥିଲା, 15 ବର୍ଷର ପିଲାଟି, ସେ ଯାଇଛି ଗୌରୀ ନାୟକଙ୍କ ପାଖକୁ। ସେ ଯାଇ ଦୌଡ଼ି ଦୌଡ଼ି କବାଟ ବାଡ଼ଉଛି। ଗୌରୀ ନାୟକ ଆସି କବାଟ ଖୋଲିଲେ, କହିଲେ, ମା, ମା, ଆଉ ବାପାଙ୍କର ରୋଡ଼ରେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ମୋ ଭାଇ ତାକୁ କଟକ ବଡ଼ ମେଡ଼ିକାଲକୁ ନେଇକି ଯାଉଛି, ଆପଣ ଚାଲନ୍ତୁ। ଦୁଇ ଝିଅକୁ ସାଙ୍ଗରେ ଧରି ଚାଲିଲେ ଗୌରୀ ନାୟକ ତାଙ୍କର କଟକ ବଡ଼ ମେଡ଼ିକାଲକୁ। ଗଲାବେଳେ ସ୍ୱାମୀ ଆଇସିୟୁରେ ଆଡ଼ମିଟ୍ ହେଇଛନ୍ତି। ଆଇସିୟୁରେ ଯେତେବେଳେ ଦେଖିଲେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କଲେଣି, ଆଇସିୟୁ ଭିତରକୁ ତ ଆଉ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟକୁ ତ ଆଉ ଛାଡ଼ିବେନି, ସେ ବାହାର ପଟରେ ରହି ଦେଖୁଥାନ୍ତି। ସବୁ ସରିଲା ପରେ ପାଖାପାଖି 2 ଘଣ୍ଟା ପରେ ଡକ୍ଟର ସେ ଭିତରୁ ବାହାରି ଆସିଲେ। ତାଙ୍କୁ ସବୁ କଥା ପଚାରିଲେ। କହିଲେ, ଗୋଟେ ଗୋରା ହେଇ ଗୋଟେ ପିଲା ଆସିଥିଲା। ଡକ୍ଟର କହୁଛନ୍ତି ଯେ ଗୋଟେ ଗୋରା ହେଇ ପିଲା ଆସିଥିଲା, ସେ କହିଲା ଇଏ ମୋ ବାପା ଆଉ ୟାଙ୍କର ରୋଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ଯଥାଶୀଘ୍ର ୟାଙ୍କର ଚିକିତ୍ସାର ବ୍ୟବସ୍ଥା କରନ୍ତୁ, ଯାହା ପଇସା ଲାଗିବ ମୁଁ ଦେବି। ସେ ସମୟରେ ଡକ୍ଟର ତାଙ୍କୁ ଆଇସିୟୁର ଚାର୍ଜରେ 47,000 ଟଙ୍କା ସେ ଡିପୋଜିଟ୍ ମଧ୍ୟ କରିଛନ୍ତି। ଡିପୋଜିଟ୍ କରି ବାପାଙ୍କୁ ଆଡ଼ମିଟ୍ କରିଦେଇ ସେ ପିଲା ଆଉ ସେ ପାଖରେ ନାହିଁ। ଗୌରୀ ନାୟକ ଦେଖୁଛନ୍ତି, ଯେଉଁ ପିଲା ଯାଇଥିଲା ତାଙ୍କ ଘରକୁ ତାଙ୍କୁ ଡାକିବା ପାଇଁ, ସାଙ୍ଗରେ ମଧ୍ୟ ସେ ପିଲା ନାହିଁ। ପ୍ରତି ଏମିତି ସେ ସବୁଦିନ ଯାଆନ୍ତି, ସବୁଦିନ ଖୋଜନ୍ତି, ପ୍ରକୃତିରେ କିଏ ଆସିକି ମୋ ସ୍ୱାମୀକୁ ଆଡ଼ମିଟ୍ କଲା, ଯେଉଁ ପିଲାଟି ଆସିଥିଲା ସେ ପିଲାଟି କେଉଁଠିକାର। ଯେହେତୁ ଅସ୍ତବ୍ୟସ୍ତ ସମୟ, ଘରେ ଦୁଶ୍ଚିନ୍ତା ଚାଲିଛି, ସିଏ ଆଉ ସେ ସମୟରେ ସେ ପିଲାକୁ କଥାବାର୍ତ୍ତା ବି ହେଇପାରିନାହାନ୍ତି। ମନରେ ସବୁବେଳେ ଖୋଜୁଥାନ୍ତି ସେ ପିଲାଟିକୁ। ଖୋଜିବା ଅବସ୍ଥାରେ ସେ ପିଲାଟିକୁ ଯେହେତୁ ପାଇନାହାନ୍ତି, ସ୍ୱାମୀ ସେ ମେଡ଼ିକାଲରେ ପାଖାପାଖି 27ରୁ 28 ଦିନ ରହିଲେ। କିନ୍ତୁ ପ୍ରତିଦିନ ତାଙ୍କ ସ୍ୱାମୀ କହିବା ହିସାବରେ ତାଙ୍କୁ ଚନ୍ଦନ କର୍ପୂରର ବାସ୍ନା ତାଙ୍କୁ ସେ ପାଖରେ ହୁଏ, ଆଉ ପ୍ରତିଦିନ ଜଣେ ଆସି ତାଙ୍କ ପାଟିରେ କିଛି କିଛି ତୁଳସୀ ଦେଇକି ଯାଏ। ଯେତେବେଳେ ସେ ଆଇସିୟୁ ଭିତରୁ ବାହାରି ନର୍ମାଲ ବେଡ଼କୁ ଆସିଲେ, ତାଙ୍କ ସାଙ୍ଗରେ ଗୋଟେ ପଦ୍ମଫୁଲ ଆସିଥିଲା ଆଇସିୟୁ ଭିତରୁ। ସେ ଆଇସିୟୁ ଭିତରେ ପଦ୍ମଫୁଲ ଦେଲା କିଏ?
ମହାପ୍ରଭୁ ସେ କହିବା ହିସାବରେ ପ୍ରତିଦିନ ତାଙ୍କ ପାଟିରେ ଜଣେ ନେଇ ତୁଳସୀ ଦିଅନ୍ତି। ଗୋଟେ ଗୋରା ହେଇ ପିଲା ସେ ଯାଇ ପ୍ରତିଦିନ ତାଙ୍କ ପାଟିରେ ତୁଳସୀ ଦିଏ ଆଉ କୁହେ, ବାପା ତମେ ମଦ ପିଇବ ନା ମୃତ୍ୟୁମୁଖକୁ ଯିବ? ମଦ ପିଇବ ନା ମୃତ୍ୟୁମୁଖକୁ ଯିବ? ଯାହା କହିବ ମୁଁ ତୁମ ପାଟିରେ ସେଇଟା ଦେବି। ସେ କହୁଛନ୍ତି, ନା ମୁଁ ମଦ ପିଇବି ନା ମୁଁ ମୃତ୍ୟୁମୁଖକୁ ଯିବି, ମୋତେ ଟିକେ ଜଗନ୍ନାଥଙ୍କ ପାଖକୁ ଟିକେ ନେଇଯା, ମୋତେ ଟିକେ ଜଗନ୍ନାଥଙ୍କ ପାଖକୁ ନେଇଯା। ସେ ପିଲା କହୁଛି ଯେ ଜଗନ୍ନାଥଙ୍କ ପାଖକୁ ଯିବ ତ, ଜଗନ୍ନାଥଙ୍କ ପାଖକୁ ଯିବ ତ, ଠିକ୍ ଅଛି, ପାଟି ଆଁ କର, ତୁଳସୀ ଟିକେ ଦେଇଦେବ। ପ୍ରତିଦିନର କଥା, 27 ଦିନ ପର୍ଯ୍ୟନ୍ତ ଏଇ କଥା ଛଡ଼ା ଦ୍ୱିତୀୟ କଥା ସେ ପିଲା ସାଙ୍ଗରେ ସେ ହୋଇନାହାନ୍ତି। ଯେତେବେଳେ ICU ବେଡ଼ରୁ ସେ ବାହାରିକି ଆସିଛନ୍ତି, ତାଙ୍କ ତକିଆ ତଳେ ଗୋଟେ ପଦ୍ମଫୁଲ ରହିଥିଲା। ସେ ପଦ୍ମଫୁଲକୁ ଦେଖି ସ୍ୱାମୀ ସ୍ତ୍ରୀ ଉଭୟ କାନ୍ଦିଛନ୍ତି, ସତେ କି ମହାପ୍ରଭୁ ଆଜି ଗୌରୀ ନାୟକଙ୍କର ଶଙ୍ଖା ସିନ୍ଦୁର ଫେରେଇ ଦେଇଛନ୍ତି। ଆଜି ମଧ୍ୟ ଗଙ୍ଗାଧର ନାୟକ କଟକରେ ବଞ୍ଚିଛନ୍ତି, କଟକରେ ଅଛନ୍ତି। ସେ ଏକ ଘରୋଇ ସପିଂ ମଲରେ ସେ ଆକାଉଣ୍ଟାଣ୍ଟ ହିସାବରେ କାର୍ଯ୍ୟରତ, କିନ୍ତୁ ଜୀବନ ସାରା ପାଇଁ ମଦକୁ ଛାଡ଼ି ଦେଇଛନ୍ତି, କେବଳ ମହାପ୍ରଭୁଙ୍କ ଶ୍ରୀଚରଣକୁ ଆଶ୍ରା କରି ବଞ୍ଚିଛନ୍ତି। ଯଦି ଆମେ ମହାପ୍ରଭୁଙ୍କୁ ପୁଅ, ବାପା, ପରିବାରର କୌଣସି ସଦସ୍ୟ ହିସାବରେ ଆମେ ତାଙ୍କୁ ଗ୍ରହଣ କରିପାରିବା, ମହାପ୍ରଭୁ ଆମକୁ ମଧ୍ୟ ଭରସା ଦେଇପାରିବେ। ମହାପ୍ରଭୁଙ୍କୁ ଆମେ ଅତୁଟ ବିଶ୍ୱାସ ରଖିଲେ ମହାପ୍ରଭୁ ଆମ ଉପରେ ବିଶ୍ୱାସର ପାହାଡ଼କୁ ମଜବୁତ କରିଦେବେ। ତେଣୁକରି ମହାପ୍ରଭୁଙ୍କୁ ବିଶ୍ୱାସ କରିବା, ମହାପ୍ରଭୁଙ୍କୁ ଭଲ ପାଇବା ଏବଂ ମହାପ୍ରଭୁ ସର୍ବସ୍ୱ ହେଇ ଜୀବନ ଅତିବାହିତ କରିବା। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ରାଧେ।